ଉତ୍ତର କୋରିଆରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ, ଜାରି ହେଲା ଏମର୍ଜେନ୍ସି। ଦେଶରେ ଜଣେ କୋଭିଡ ସଂକ୍ରମିତ ଚିହ୍ନଟ ହେବା ପରେ ସାରା ଦେଶରେ ଲକଡାଉନ ଜାରି କଲେ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ। ଉତ୍ତର କୋରିଆର ପୋଙ୍ଗୟାଙ୍ଗ ପ୍ରଦେଶରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାପରେ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉଚ୍ଚସ୍ତରୀୟ ଅଧିକାରୀଙ୍କ ବୈଠକ ଡାକିବା ସହିତ ନ୍ୟାସନାଲ ଇମର୍ଜେନ୍ସି ଜାରି କରିଛନ୍ତି। କୋଭିଡ ସଂକ୍ରମଣ କିଭଳି ନ ବ୍ୟାପିବ, ସେଥିପାଇଁ ବାୟୁ ଜଳ ପଥ ବନ୍ଦ କରିଛନ୍ତି କିମ୍ ଜଙ୍ଗ। ଦେଶ ବାହାରକୁ ଯିବା ଏବଂ ଦେଶକୁ ଫେରିବା ଉପରେ କଠୋର କଟକଣା ଜାରି କରାଯାଇଛି। ଅଧିକ ଆଲୋଚନା କରିବା, କିମ୍ସର କ୍ରିଟିକାଲ କେୟାର ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ପ୍ରଥମ କନଫର୍ମ କେସ୍ ଉତ୍ତର କୋରିଆରେ ଚିହ୍ନଟ ହୋଇଛି, କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏମର୍ଜେନ୍ସି ଜାରି ହୋଇଛି ଦେଶରେ। ସମଗ୍ର ଦେଶରେ ଲକଡାଉନ ଜାରି କରିଛନ୍ତି ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ। କିଭଳି ଦେଖୁଛନ୍ତି ଏହାକୁ ଡକ୍ଟର ଚୌଧୁରୀ?
ଆଗରୁ ମାସେ ଦେଢ ମାସ ତଳେ ଚୀନରେ ଏବଂ ଦକ୍ଷିଣ କୋରିଆରେ ଯେଉଁଭଳି ଭାବେ ସଂକ୍ରମଣ ବଢୁଥିଲା, ତାହା ଚିନ୍ତାଜନକ ବିଷୟ ଥିଲା। ଏବେ ଉତ୍ତର କୋରିଆରେ ଯେହେତୁ ଗୋଟିଏ ସଂକ୍ରମଣ ବାହାରିଛି ଏବଂ ତାଙ୍କ ସରକାର ବିଷୟରେ ପ୍ରାୟ ସମସ୍ତେ ଜାଣିଛନ୍ତି, ଏକଛତ୍ରବାଦୀ ସରକାର, ତେଣୁ ସିଏ କଠୋର ପଦକ୍ଷେପ ନେଇଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି, ତିନି ଚାରିଟି ଲହରକୁ ଆମେ ସାମ୍ନା କଲା ପରେ ସାରା ବିଶ୍ୱରେ ବର୍ତ୍ତମାନ କରୋନାକୁ ବୁଝିବାର ସମୟ ଆସିଛି। ଯଦି ପ୍ରକୃତରେ କରୋନା ସଂକ୍ରମଣ ଏତେ ଗୁରୁତର କରୁନାହିଁ ରୋଗୀକୁ, ବା ଓମିକ୍ରନ ହଉ କି ଓମିକ୍ରନର ସବଲିନିଏଜ ହଉ, ଲୋକଙ୍କୁ ସେତେ ମୃତ୍ୟୁ ମୁଖରେ ପକଉନାହିଁ, ତାହେଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ତାକୁ ଆଉ ଥରେ ଅନୁଶୀଳନ କରାଯିବାର ସମୟ ଆସିଛି, ଯାହାକୁ ନେଇ ଆଜି ଆଲୋଚନା ବି ହଉଛି। ମାନ୍ୟବର ପ୍ରଧାନମନ୍ତ୍ରୀ ବାଇଡେନ, ସବୁ ଦେଶ ପ୍ରାୟ ମିଳିତ ଭାବରେ ଆଜି ଭର୍ଚୁଆଲ ମାଧ୍ୟମରେ ଆଲୋଚନା କରୁଛନ୍ତି ଯେ ଯଦି ଆଗାମୀ ଦିନରେ ଏଇଭଳିଆ ମହାମାରୀକୁ ମୁକାବିଲା କରିବାକୁ ପଡେ, ତାହେଲେ ବିଭିନ୍ନ ଦୃଷ୍ଟିକୋଣରୁ, ସ୍ୱାସ୍ଥ୍ୟ ଏବଂ ଆର୍ଥିକ ଦୃଷ୍ଟିକୋଣରୁ କଣ ସବୁ ପଦକ୍ଷେପ ମାନ ରହିବା ଉଚିତ। ତେଣୁ ମୁଁ ଭାବୁଛି ବର୍ତ୍ତମାନ ସମୟରେ WHO ତରଫରୁ ମଧ୍ୟ ସେଇଭଳି ପ୍ରକୃତରେ ରୋଗର ପ୍ରକୋପ କିଭଳି ରହିଛି ଏବଂ ରୋଗ ପାଇଁ ଆବଶ୍ୟକ ପଦକ୍ଷେପ କଣ, ଗୋଟେ ଭୟ ସୃଷ୍ଟି ନ କରି କିଭଳି
ତ ଯେମିତି ଆପଣ କହିଲେ ଡକ୍ଟର ଚୌଧୁରୀ ଯେ ଭୟ ସୃଷ୍ଟି ନ କରି ବା ଏ ପ୍ରକାର କଠୋର ପଦକ୍ଷେପ ଗ୍ରହଣ ନ କରି ମଧ୍ୟ କୋଭିଡ ମୁକାବିଲା କରାଯାଇ ପାରିବ, କାରଣ ଯଦିଓ ମହାମାରୀ ଯାଇନାହିଁ ବା ସମ୍ପୂର୍ଣ୍ଣ ରୂପେ କରୋନା ଭାଇରସ ଯାଇନାହିଁ, କିନ୍ତୁ କୋଭିଡ ସହିତ ସମସ୍ତଙ୍କୁ ବଞ୍ଚିବାକୁ ପଡିବ।
ଆମକୁ ବୁଝିବାକୁ ପଡିବ, ତୃତୀୟ ଲହରରେ ଭାରତରେ ଆମେ ଯାହା ଦେଖିଲେ ଏବଂ ଓମିକ୍ରନର ବର୍ତ୍ତମାନ ସମୟରେ ଯୋଉ ଲହର ଚାଲିଛି ବିଦେଶରେ ଅନେକ ଜାଗାରେ ଆମେ ଦେଖୁଛନ୍ତି, ବିନା ସଟଡାଉନ ଲକଡାଉନରେ ବି କରୋନା ସଂକ୍ରମଣରେ ଆଘାତ ହେଉଥିବା, ଆକ୍ରାନ୍ତ ହେଉଥିବା ରୋଗୀଙ୍କର ଚିକିତ୍ସା କରାଯାଇ ପାରୁଛି ଏବଂ ମୃତ୍ୟୁ ସଂଖ୍ୟା ଅନ୍ୟାନ୍ୟ ସଂକ୍ରାମକ ରୋଗ ତୁଳନାରେ ଅନେକାଂଶରେ କମ। ଭାରତରେ ଯଦି ଦେଖିବେ, 98.74% ହଉଛି ରିକଭରି ରେଟ୍। ଅନ୍ୟାନ୍ୟ ରୋଗ ଯଦି ସଂକ୍ରାମକ ରୋଗ କଥା ଚିନ୍ତା କରିବେ, ଭୂତାଣୁ ଜନିତ ହଉ ବା ଜୀବାଣୁ ଜନିତ ହଉ ବା ଫଙ୍ଗାଲ ଜନିତ ହଉ, ଯୋଉ ସଂକ୍ରାମକ ରୋଗ ଅଛି, ହୁଏତ ସେମାନଙ୍କର ମୃତ୍ୟୁ ହାର ଆମେ ଯଦି ଆକଳନ କରିବା, ବାର୍ଷିକ ମୃତ୍ୟୁ ହାର ଅଧିକ ଅଛି। ତେଣୁ କରୋନା ମହାମାରୀକୁ କେବଳ ମହାମାରୀ କହିଲେ ହବ ନାହିଁ। ତାର ପ୍ରକୋପ ଯଦି ଧୀରେ ଧୀରେ କମୁଛି, ସିଏ ଟୀକା ନେବା କାରଣର ହଉ ବା ସବଲିନିଏଜ ଦ୍ଵାରା ତାର ପ୍ରକୋପ କମ ହେବା ଯୋଗୁ ହଉ, ବର୍ତ୍ତମାନ ସମୟରେ WHO ତରଫରୁ ସାରା ବିଶ୍ୱକୁ ନେଇ ଆଉ ଥରେ ଅନୁଶୀଳନ କରିବାର ସମୟ ଆସିଛି ଯେ ପ୍ରକୃତରେ ଆମେ ଆକୁ ଭୟ କରିବା ଉଚିତ, ସଂକ୍ରମଣକୁ ରୋକିବା ପାଇଁ ଚେଷ୍ଟା କରିବା ଉଚିତ, ନା କେବଳ ଚିକିତ୍ସାରେ ଔଷଧ ଆବିଷ୍କାର କରି ସୀମିତ ରଖିବା ଉଚିତ।
ଓକେ, ବହୁତ ଧନ୍ୟବାଦ doctor Choudhury. Doctor Harish Choudhury, critical care ବିଶେଷଜ୍ଞ କିମ୍ସର, ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ।